ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ଯୋଜନାକୁ ରାୟଗଡ଼ା ଜିଲ୍ଲାରେ ବିଧିବଦ୍ଧ ଭାବେ ପ୍ରଚଳନ କରାଯାଉଛି। ଜିଲ୍ଲା ପ୍ରଶାସନ ପୁରାତନ ଖାଦ୍ୟାଭ୍ୟାସର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି। ଗାଁ ଗହଳିରେ ପ୍ରଚଳିତ ମାଣ୍ଡିଆ, ଜନା, କାଙ୍ଗୁ ଭଳି ବିଭିନ୍ନ ଶସ୍ୟରେ ତିଆରି ଖାଦ୍ୟ ପ୍ରସ୍ତୁତ କରାଯାଇ ବିକ୍ରି ପାଇଁ ତିଆରି ହୋଇଛି ରୋଡ୍ ମ୍ୟାପ୍।
ଆଦିବାସୀ ପ୍ରବଣ ରାୟଗଡ଼ା ଜିଲ୍ଲାରେ ମିଲେଟ୍ ମିଶନ ଯୋଜନା ପ୍ରତି ଚାଷୀ ଓ ସାଧାରଣ ଲୋକଙ୍କ ଆସ୍ଥା ବଢ଼ିବାରେ ଲାଗିଛି। ଚାଷୀ ଓ ଲୋକଙ୍କୁ ପ୍ରୋତ୍ସାହନ ଦେଇ ମାଣ୍ଡିଆ, ବାଜରା, କାଙ୍ଗୁ, ଜନାରେ ପ୍ରସ୍ତୁତ ସୁଆଦିଆ ଖାଦ୍ୟ ବିକ୍ରି କରିବା ଯୋଜନା କରାଯାଇଛି। ମହିଳା ସଶକ୍ତିକରଣରେ ସାମିଲ ଗୋଷ୍ଠୀଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଉଛି। ଗାଁ ଗାଁରେ ଏଣିକି ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ସୁଆଦିଆ ଖାଦ୍ୟ ବିକ୍ରି ହେବ।
କାର୍ଯ୍ୟକ୍ରମ ହେଲା ଆଜ୍ଞା, ଆମର ଯେଉଁ ଟିଫିନ୍ ସେଣ୍ଟର ମାଧ୍ୟମରେ, ଯେଉଁ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ମାଧ୍ୟମରେ ଗ୍ରୁପ୍ ମା ମାନଙ୍କୁ ନେଇକରି ଆମର ଯେଉଁ ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ବୋଲିକରି ଆମର ଏ ଯେଉଁ ପ୍ରୟାସ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆଜ୍ଞା, ତାଙ୍କର ଯେଉଁ ମିଲେଟ୍ ରାଗି ମାଧ୍ୟମରେ ଯେଉଁ ମାଣ୍ଡିଆ ଏଭଳି ଏବେ ଜିନିଷ ଯେଉଁଟାକି ଆମର ଲୁପ୍ତ ହେଇ ଆସୁଥିଲା, କିନ୍ତୁ ସେ ମାଣ୍ଡିଆଟା ଜିନିଷକୁ ସେମାନେ ଯେଭଳି ଆଗକୁ ଆଣିପାରିବେ, ମାଣ୍ଡିଆ ଯେଉଁ ଛୋଟ ଶସ୍ୟ କ୍ଷେତ୍ରକୁ ଆଗକୁ ଆଣିପାରିବେ, ତାହାର ହେଲା ମୂଳ ଲକ୍ଷ୍ୟ ଆଜ୍ଞା।
OMM Odisha millet mission ପ୍ରୋଜେକ୍ଟରୁ ତାପରେ ତାର ପୁନରୁଦ୍ଧାର ନିମନ୍ତେ ଯେ ଏଇଟାକୁ SHG ଗ୍ରୁପକୁ ଦିଆଗଲେ କି ଏଇଟା ହୋଟେଲ ମାଧ୍ୟମରେ ବିଭିନ୍ନ ଛୋଟ ଛୋଟ ଟିଫିନ୍ ସେଣ୍ଟର କରି ମା ମାନେ ସେମାନଙ୍କର ତାଙ୍କର ଯେ ବୃତ୍ତିଗତରେ ଲାଗିଯିବେ, ତାଙ୍କର ଯେଉଁ ସ୍ୱଚ୍ଛଳତା ଯେଉଁ କମିଯାଉଛି ସେଇଟା ସେମାନଙ୍କର ଡେଭଲପ୍ ହେଇଯିବ।
ରାୟଗଡ଼ା ଜିଲ୍ଲାର ମିଶନ ଶକ୍ତି ଜରିଆରେ ମିଲେଟ୍ ମିଶନ କାମ ହାତକୁ ନେଇଛି ଆତ୍ମା ଅନୁଷ୍ଠାନ। ବିଷମକଟକ ବ୍ଲକରେ ଏହି କାର୍ଯ୍ୟର ଶୁଭାରମ୍ଭ କରାଯାଇ ହୋଟେଲ ଖୋଲାଯାଇଛି। ପ୍ରତି ମହିଳା ମଣ୍ଡଳ ଏଥିପାଇଁ 30,000 ଟଙ୍କା ସହାୟତା ରାଶି ପାଇବେ। ଏହାଦ୍ୱାରା ମିଲେଟ୍ ମିଶନର ଉଦ୍ଦେଶ୍ୟ ସାଧନ ହୋଇପାରିବ।
ଜିନିଷରେ ମାଣ୍ଡିଆ ଖାଇଲେ ଆଜ୍ଞା ଆମର ଦେହକୁ ପୁଷ୍ଟିକର ଖାଦ୍ୟ ବହୁତ ହେବ। ମାଣ୍ଡିଆରେ ବେଶୀ ଭିଟାମିନ୍ ସି ବି ଅଛି, ବି ବି ଅଛି। ମାଣ୍ଡିଆ ଖାଇଲେ ଦେହକୁ ଭଲ। କିଛି ନ ଖାଇଲେ ବି ମାଣ୍ଡିଆ ସବୁଦିନ ଯଦି ଖାଇଲେ ଦେହରେ ରୋଗ ବି ହେବ ନାହିଁ।
ପୁରାତନ କାଳରେ ସୁସ୍ଥ ସାମାଜିକ ଜୀବନ ବିତାଇବା ପାଇଁ ଲୋକଙ୍କର ଖାଦ୍ୟାଭ୍ୟାସକୁ ଦୃଷ୍ଟିରେ ରଖି ମିଲେଟ୍ ମିଶନ ଯୋଜନା କାର୍ଯ୍ୟ କରୁଛି। ଏହି ପୁରାତନ ଖାଦ୍ୟାଭ୍ୟାସ ଦ୍ୱାରା ଲୋକଙ୍କ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଉଥିବାରୁ ଏହାକୁ ଗୁରୁତ୍ୱ ଦିଆଯାଉଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।